ଫ୍ରେଣ୍ଡସ୍, ଏବେ ମୋ ମା ଚଲେଇବେ ସାଇକେଲ। ତ ବହୁତ ଦିନ ହେଲା ଯେ ମୋ ମା ସାଇକେଲ ଚଲେଇନାହାନ୍ତି, ତ ଆଜି ଚଲେଇବେ ମୋ ମା ସାଇକେଲ।
ଦେଖିବା ମୁଁ ଚଲେଇ ପାରୁଛି ମା, ମୁଁ ଚଲେଇ ପାରିବି ନା?
ହଁ, ଶିଖିଛ ଚଲେଇବା।
ମୁଁ ଶିଖିନି, ମୁଁ ଶିଖି ନାହିଁ ନା, ମୁଁ ଶିଖି ନାହିଁ ସାଇକେଲଟା।
ଆ ପଇଲା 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 ପଇଲା, ହେଇଲୋ ହେଇଲୋ ହେଇଲୋ, ଚଲେଇ ଦେଲା ଲୋ, କୁଟି ଦବ ଲୋ, କୁଟି ଦବ ଲୋ, କୁଟି ଦବ ଲୋ।
ବଢ଼ିଆ ଲାଗୁଛି ସାଇକେଲଟା ଚଲେଇତେ।
ହଁ।
ଆଉ ନୂଆ ସାଇକେଲ ସମସ୍ତେ ଟିକେ ଟିକେ ଚଲେଇକି, ଆମର ଏ ଛୋଟ ଛୋଟ ଜିନିଷରେ ବହୁତ ଖୁସି ଆମେ।
ହଁ, ଆମର ଏତେ ବଡ଼ ଦରକାର ନାହିଁ।
ବେଶୀ ବଡ଼ ଜିନିଷ ଦରକାର ନାହିଁ, ଆମେ ଏଇ ଛୋଟିଆ ଛୋଟିଆ ଜିନିଷରେ ବହୁତ ଖୁସି।
ହଁ।
ଆଗ ଟେକିଦେଲା ଜେଜେମା ବସିବ, ଆଗ ଟେକିଦେବ।
ଏଇ
ମା, ତମେ ବସନି ଦେଖିଆ, ବସ ଦେଖିଆ,
ବ ବ ବ ବ ବ ବ ବ।
ବସନି ଦେଖିଆ, ଏଇଠି ବସନି ଦେଖିଆ,
ବଲ
ବସ
ତେର ମୁଁ ବସିନି।
ବସ। ଚେର
ଜରା ଗାଡ଼ିରେ ବସି କଣ୍ଟ୍ରୋଲ ରଖିପାରୁଛୁ ନା?
ହେଲେ ହେଲେ ପାପ ନାହିଁ, ପାପ ନାହିଁ।
ନେଇପାରିବୁ ନା?
ଏଇଠି ଛାନିଆ ହଉଛ, ସବୁ ଜିନିଷରେ ଛାନିଆ ହବନି।
ମୁଁ
ନୂଆ ସାଇକେଲଟା ପକେଇକି ଭାଙ୍ଗି ଦବୁ ତୁ।
ନା, ଚକର ପାପ ନାହିଁ।
ଆଜି
ହେଇଲୋ ହେଇଲୋ, ଚକର ମା ଟିକେ ବି ପାବ ନାହିଁ ଲୋ, ଆଗ ଚକର ଟିକେ ବି ପାବ ନାହିଁ।
ହେଇଯିବ ବାବା।
ହଁ, ନେଇଯିବି।
ନାଇଁ ଯିମି।
ନେଇବ।
ମା, ତମେ ଚଲେଇ ପାରିବ ନା ସାଇକେଲଟା?
ନା।
ଚଲାନି ଚଲାନି ଚଲାନି।
ଚଲେଇ ପାରିବନି?
ମୁଁ ଶିଖି ନାହିଁ।
ତ ଗଡ଼େଇ ପାରିବନି ସାଇକେଲ।
ଗଡ଼ନି ଗଡ଼ନି ଦେଖିଆ ଟିକେ। ଏଇଠୁ ଧର, ହଁ, ଏଉଠୁ ଏଉଠୁ।
ଓ, ସେ ତ ପୁରା ଧନେଲାଣି ମଣିଷ ଟିକେ ଧୀରେ ଆଉ।
ହଁ, ଗଡ଼ ଗଡ଼ନି ଦେଖିଆ। ଆଉ କିସ,
ଆଉ କିସ, ମୋ ଜେଜେମା କାର ଚଲେଇବ।
ଆଉ କିସ? ହଁ, ଚାଲ। ହଁ, ଓ ଓ,
ପଡ଼ିବ, ଗାଡ଼ି ବ୍ରେକ୍ ମାରିଦଉଛି ନାଇଁ ଶୁନି।
ଏପଟକୁ, ଏଇପଟକୁ ଗୋଟେ ଦିଅନି, ଏଇଠୁ ଏଇପଟକୁ ଗୋଟେ ଦିଅ, ଏଇପଟକୁ,
ଏଇପଟୁ ଏପଟୁ ଗୋଟେ ଦେ, ମୋ ମା ଧର।
ଏଇଗୁଡ଼ା ଦେନେ।
ଏଇପଟକୁ ଗୋଟେ ଦିଅ। ଇଏ ଡାହାଣ ଗୋଡ଼ଟା, ଏଇ ଗୋଡ଼ଟା।
ଏଇଗୁଡ଼ାଟା ଗଡ଼େନି।
ହୁଁ,
ଉଠେଇଛି ନା? ହଁ, ଉଠିବ
ଏଇଠି ଧର, ଏଇଠି ଧର।
ନା, ବାହାରିଲା।
ପେଡେଲ ଭାଙ୍ଗିଯିବ, ପେଡେଲ ଭାଙ୍ଗି
ରହ।
ହଁ, ବ ବ, ସେଠୁ ବ ବ ବ, ଧରି ଧରା ହେଇଛି।
ହଁ, ସିଟ୍ରେ ବସ, ବସ ବସ, ମୁଁ ଧରିଛି, ବସ, କିଛି ହବନି।
ହଁ, ବ।
ହଁ, ବସ। ହଁ, ବସ। ପେଡେଲ ଗୋଟେ ଦିଅ, ପେଡେଲ ଗୋଟେ ଦିଅ। ହଁ ହଁ,
ପଡ଼ିବ ଯଦି କାଚି।
ପଡ଼ିନି ଯଦି।
ଆର ଏ ହ୍ୟାଣ୍ଡେଲଟା ଧର, ଏଇଟା ଧର,
ହେଁ।
ଏଇଟା ଧ ଧ ଧ।
ଏଟା ଧରୁନ, ଏଠୁ ଛାଡ଼। ହଁ
ଏଇଟା ତ ଚାଲୁଛି।
ହଁ, ସିଧା କର ହ୍ୟାଣ୍ଡେଲ, ସିଧା କର ହ୍ୟାଣ୍ଡେଲ, ସିଧା କର।
ହେଲେ ସିଧା କର।
ହଁ ହଁ,
ଥାଉ ଥାଉ ଥାଉ।
ଏଟା ସାଇକେଲ ନା ଏଟା ହଉଛି କାର ଫାର ନା ଏଟା କିସ?
ଏଟା ଟ୍ରେନ, ଏଟା ଟ୍ରେନ।
ସାଇକେଲ ଆସିଲା ମାନେ କେତେ ଖୁସି, ଆଉ ଗୋଟେ କାର ଆସିଲେ ସବୁ ବସେଇଦବ। ଏ ଗାଁ ସାରା ଯେତିକି ସବୁ ବସେଇଦବ।
ଏତିକି ଚାଲ।
ଆମ ମାଟାଲକୁ ଦେଖୁନ, ଆମ ମାଟାଲ ତା ଆଗେ
ମୁଁ ତ ନିଜେ ବସି ହେଇଛି, ମୁଁ ଠିଆ କରିଥିଲି।
ଦେଖ, ମାଟାଲ ଆଗେ ବସିଯାଇଛି।
ଇଏ ତ କହୁଛି ମତେ ଦିଅ ଆଗରେ ବସେ ମୁଁ।
ଏଇଲୋ ମା, କିସ ଆସିଥିଲ?
ମା ନିଜେ ନିଜେ ଦେଖୁନି, ଛାଇ ଯାଇକରି ବସିଯାଇଛି, ନିଜେ ନିଜେ ଛାଇ ଯାଇ ବସିଯାଇଛି।
ନଜର ଦେଖେ, ଠିଆ କରିଥିଲି।
ତା ମା ବସେଇଦେଲା ଠିଆ କରେଇକି, ସିଏ ବସିଗଲା ପୁରା ନିଜେ ପୁରା ଘୋଷିରିକି।
ଗୁନୁ ଗୁନୁ, କେଇଠି ବସିଲ, କେଇଠି ବସିଲ?
କହିଲା ମୋ ଭାଇ ବସିଗଲାଣି।
ଆଉ ହେଇ ତାର ବ୍ରେକ୍ ବାଲା ନେ ନା।
ଏ ଚଲା ନା ଦିଦି, ଏ ଚିଲି ଟିକେ ଚଲା ଦିଦି, ଚଲା ଟିକେ।
ବର୍ଷା ବର୍ଷା ହେଲେ ସେ ସାଇ ତାର ଗୁଡାକ ପୁରା ମାନେ।
ଛଲା ଥାଉ, ଲେଟ୍ କର ନା,
ଚଲେଇବି ନୂଆ ସାଇକେଲ ଗଡ଼ ଗଡ଼ ନାଗିବ, ସେ ତାଙ୍କର ବସିଛି।
ତୁ ଏଇଠୁ ବସିବୁ, ଏଇଠୁ ବସିବୁ।
ତୁ ଲେଟ୍ କର ନା, ଛଲା।
ଶିଖେ ରହୁଛୁ ତୁ, ଶିଖେ ରହୁଛୁ ନା?
ଠିକ ସେଠି ସଜାଡ଼ି ଗଲ ନା ଏଠି ସଜାଡ଼ିଲ?
ଏ ତାକୁ ଦଲ ନା ଘୁଚି।
ସାଇକେଲ ଆଇଲା କି ନାଇଁ? ଭାଇ ଭଉଣୀ ବାହାରି ଆଇଲେ ବୁଲତେ ରାସ୍ତା ଉପରକୁ। ଭଲ ହେଇଛି ନା? ହଁ, କେମିତି ଖଜୁରା ବେଣୀଟା କରିଛି, ଶିଖି ନାହିଁ, ନୂଆ ନୂଆ କରିଛି ଖଜୁରା ବେଣୀ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ପିଞ୍ଛା ନା ଖଜୁରା?
ପିଞ୍ଛା ଖଜୁର ସେ ଏକା କଥା। ଯା, ତୋ କାମ ସରିଗଲା, ଯା ଜେଜେମା କାମ ଟିକେ କରେ। ମା ଆସ, ମୁଣ୍ଡ ଭାଙ୍ଗିଦେ।
ଏଇ ଏଇ ଏଇ, ଉଠ। ଦେଖିପାରୁଥିବେ, ମୋ ମା ଏବେ ଲାଗିଛି ଜେଜେ ମୁଣ୍ଡରେ ଉକୁଣି କାଢ଼ିବାରେ। ନାନା ଗଲା, ଏବେ ମୋ ଜେଜେମା ହେଲା।
ବଡ଼ ଡାଗରା ନାହାନ୍ତି,
ସେ ଗୁଣ୍ଡିଆ ତ ଖାଇ।
ଗୁଣ୍ଡିଆ ଗୁଣ୍ଡିଆ।
ଗୁଣ୍ଡିଆ, ଏଇ ଗୁଣ୍ଡିଆ ଟିକେ ଟିକେ ଅଛି।
ସେଇଗୁଡ଼ା ତ ଖାଉଛନ୍ତି, କୁରିକି ଖାଉଛନ୍ତି।
କହିବ ନା, ମୁଁ ଚୁଟି କମେଇବିନି। ଲୋକ ପା ସୁଧୁ ନଣ୍ଡା ହେଇ ପଡ଼ୁଛନ୍ତି ଏଇ ଡାଗରା ମାଗରା ସକାଶେ, ଲୋକ ନଣ୍ଡା ହେଇ ପଡ଼ୁଛନ୍ତି ସୁଧୁ। କିସ ହବ?
କିସ କରିବୁ?
ଚୁଟି ଯେତେ ରଖିବ ନା ସେତେ ରୋଗ ମାଣ୍ଡି ବସିବ।
ଲାଗି ଗାଧେଇଲ, ଗାଧେଇକି ଚୁଟିଟା ଉଦା କରିଦିଆଇଲ। ଇଏ ଉଦା ଚୁଟି ରହି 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 ରହିକି ରହି ରହିକି ସେ ଗୁମ ପାଇ ପାଇକି ଡାଗରା ପୁଣି ଅଧିକା ହେବ।
ହଉ ହଉ, ଶାଶୁ ବୋଉ କାଢ଼ି ପକାଅ, ମୁଁ ଯାଏ ସେଠି ଗାଧେ, ଅନେକ କାମ ଅଛି। ଏବେ ଦେଖିପାରୁଥିବେ, ଜେଜେମା ଏବେ ମୋ ମା ଚୁଟି କାଟିକି ପୁରା ପରିଷ୍କାର କରିଦେଲା।
ଚୁଟି ରଖିକିନି ନା ଜେଜେମାର ଡାଗରା ମେଞ୍ଚା ମେଞ୍ଚା ହେଉଛନ୍ତି, ମୁଁ ସେ ଚୁଟି କମେଇଦେନି।
କମେଇଦେଲୁ?
ପୁରାପୁରି କମେଇଦେନି। ଏକ୍ସା ଉଦା କରିଦିଆଉଛନ୍ତି ଚୁଟିକି, କରିଦେଇ ଆସିକି
ଖାଉଛନ୍ତି ଦେଇକି ନା।
ସେ ଖାଉଛନ୍ତି ଡାଗରା ଔଷଧ ଆଣି ମାରିବା।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମା ଏବେ ଲାଗି ପଡ଼ିଛି ନାଡ଼ି ବିଛେଇବାରେ। ତ ଗଛରେ ତ ନାଡ଼ି ବୁଢ଼ା ହେଇଯାଇଛି। ତ ମୋ ମା ଦେଖନ୍ତୁ କେର ନାଡ଼ି ବିଛଉଛି।
ସେଇଠି ପଡ଼ୁଛି, ଟିକେ ଲକ୍ଷ୍ୟ କର।
ମୁଁ କେର ଲକ୍ଷ୍ୟ କରିନି। ଆଉ ସେପଟେ ମୋ ଜେଜେମା ଦେଖନ୍ତୁ, ପୁରା ବଣ ବଣ ଭିତରେ ପଶିକି ତାର ତୋଳିବାରେ ଲାଗି ପଡ଼ିଛି ଫୁଲ। ତାକୁ ବୋଇତାଳୁ ଡୁଙ୍କା ଏତେ ଭଲ ଲାଗୁଛି। ମୋ ମା ତାର ପୁରା ଜୋର ଲଗେଇକି ତୋଳିବାରେ ଲାଗି ପଡ଼ିଛି। ଉଫ୍, ମା ଜେଜେମା ମାରିଦେବୁ ପଳିଆ।
ପଇଲା ଜେଜେମା ଉପରେ, ଜେଜେମା ଉପରେ ପଇଲା। ବାପା ଅଛି ନା ଦେବି ନା ଲଙ୍କା?
ଆଉ ଜଣକୁ ନା ସେ ପୁରା ମାଙ୍କଡ଼ ରୋଗ ବଇଛି ଉପରେ ହେଇ। ଏ ତୁ ତାପରେ କିସ କରୁଛୁ?
ଯାଇଛି ନାଡ଼ି ସେ ଉପରେ।
ତାପରେ କିସ କରୁଛୁ ବେ?
ଦି ତିନି ଖଣ୍ଡ ଅଛି ଘିନିଆ।
ମାଙ୍କଡ଼ ପଡ଼ିବୁ ଦେଖିକି। ଆ ଭାଙ୍ଗିଦେଲା ଲୋ ମା, ଭାଙ୍ଗିଦେଲା।
ଏ ଆଣ୍ଟିନା ମୁଁ ପିଟୁଛୁ କା ଆଣ୍ଟିନା ପିଟୁ ନା।
ଦେଖିପାରୁଥିବେ, ମା ଏବେ ଲାଗିଛି ନଡ଼ିଆ ଛଡ଼େଇବାରେ। ଆଜି ଯେହେତୁ ଯିବା ସାଇକେଲ ପୂଜା କରତେ, ପାଇଁ ମୋ ମା ଲାଗିଛି ନଡ଼ିଆ ଛଡ଼େଇବାରେ।
ସାଇକେଲଟା ପୂଜା ନ କଲେ ଚଲେଇବ କେର?
ହଉ, ଛଡ଼େଇ ପକା।
ସାଇକେଲଟା ନେଇ ମଙ୍ଗଳା କତିର ପୂଜା କରି ଆଣିଲେ ତାପରେ ଯାଇକି ଚଲେଇବ।
ନାଇଁ ଚଲ ବାରିଆନା। ହଉ ହଉ, ଛଡ଼େଇ ପକା। ସାଇକେଲ ଧୋଇ ରଖା ହେଇସାରିଛି। ନାନା ବି ଏବେ ଏପଟରେ ଠାକୁର ପୂଜା କରିସାରିଲାଣି। ଆମେ ଏବେ ବାହାରି ଯିବୁ ପୂଜା କରତେ। ଫୁଲ ବେଲପତ୍ର ନେଇକି ଆ। ନାନା ଆଗରେ ବାହାରି ଗଲାଣି, ଆଉ ମୁଁ ଏପଟେ ଏ ସାଇକେଲଟା ନେଇକି ଯିବି ପଛର। ଭୋଗ ବି ଏଠି ରେଡ଼ି ହେଇସାରିଛି। ଏପଟେ ଆମେ ବାହାରିଯିବ।
କଟାକୁଟି ରେଡ଼ି ସରିଗଲା, ଶାଗ ତରକାରୀ ଭାତ ବସି ସାରିଛି, ସବୁ ରେଡ଼ି ହେଇଗଲା, ଖାଲି ରୋଷେଇ ଆରମ୍ଭ ହେଇଯିବ। ମାଆଙ୍କର ଖାଇବା ଷ୍ଟାଇଲଟାକୁ ଦେଖ, ଶୋଇବା ଷ୍ଟାଇଲଟାକୁ ଦେଖ। ମା ଶୋଇକି ଖାଆନ୍ତି, ବସିକି ଖାଇହେବନି। ତମେ ଏତେ ଇଏ ହେଇଯାଇଛ, ଶୋଇକି ଖାଇତେ ଡାକ୍ତର ମନା କରିଥିଲା।
ନା। ନା, ଆମ ମଥା ଘୁରଉଛି।
ମଥା ଘୁରେଇଲେ ବସିକି ଖାଇହେବନି।
ବଇନି ଟିକେ, ସେଠୁ ତ ଆସିକି ପଡ଼ିଛି, ମଥା ଘୁରଉଛି, ସେ ଯାଇନି।
ଏଇ ଗୋଟେ ବୁଟ ଘଡ଼ିଏ ପରେ ତାଙ୍କୁ ଭୋକ ଲାଗୁଛି। ଯଦି ଭୋକ ଲାଗୁଛି ଘଡ଼ିଏ ପରେ ବସିକି ଖାଅ ନା ଶୋଇକି ଖାଇବେ ତ ତାଳୁକୁ ଉଠିଯିବ।
ମଥା ଘୁରଉଛି। ମଥା ଘୁରଉଛି।
ଶୋଇକି ଖାଇଲା ମାନେ ତାଳୁକୁ ଉଠିଯିବ ଆଉ ତଣ୍ଟିକୁ ଉଠିଯିବ। ହଁ, ଏସବୁ କି କଥା ଗୁଡ଼ା ମୁଁ କିଛି ବୁଝିପାରୁନି। ଏ ବୁଟ ଆଣିଛନ୍ତି ଖାଇବେ, ରୁଟି ଖାଇତେ ମିଠା ରୁଟି ମିଠା ଜିନିଷ ଖାଇତେ ମନା କରାହେଲା, ଲୁଚେଇକି ଆଣିକି ଖାଇଦଉ। ମୋର ଏପଟେ ରୋଷେଇବାସ ସରିଗଲାଣି, ଆଉ ଭେଣ୍ଡି ଭଜା ଚାଲିଛି, ଆଉ ଝୋଳ ତରକାରୀ ବି ହେଇଗଲାଣି, ଆଉ ସେପଟେ ଶାଗ ବି ହେଇସାରିଛି। ଆଉ ଛୁଆମାନେ ବି ଯାଇଥିଲେ ମନ୍ଦିରକୁ ପୂଜା କରିବାକୁ, ସାଇକେଲ ପୂଜା କରିବାକୁ, ଆସିନାହାନ୍ତି। ଆଉ ମା ସେପଟେ ଚଲେଇଛନ୍ତି ଶାଗ ଖାଇବା। କହିଲେ ଶାଗ ହେଇଗଲାଣି ନା ମୋତେ ଦେ, ମୁଁ ଆଗରେ ଖାଇଦିଏ। ତମେ ଖାଇସାର, ତମେ ଶାଗ ଟିକେ ବସିକି ଖାଇଦିଅ ଛୁଆମାନେ ଆସିବା ପର୍ଯ୍ୟନ୍ତ ମନ୍ଦିରରୁ। ଛୁଆ ଯାଇଛନ୍ତି ସାଇକେଲ ପୂଜା କରିବାକୁ ମନ୍ଦିରକୁ, ଆସିନାହାନ୍ତି। ମୋର ବି ରୋଷେଇ ସରି ଆସିଲାଣି, ସବୁ ତରକାରୀ ଫରକାରୀ ହେଇସାରିଲାଣି, ଆଉ ଖାଲି ଭେଣ୍ଡି ଭଜାଟା ଲାଷ୍ଟ ଅଛି। ସରିଗଲେ ମାଆଙ୍କୁ ଖାଇବାକୁ ଦେଇଦେବି। ମା ବି ଭୋକିଲେଣି, ସେ ମା ସେଠି ଖାଉଛନ୍ତି ଶାଗ।
ଶାଗ ଖାଉଛି।
ଶାଗ ଖାଉଛ? ଖାଇଦିଅ। ମାଆଙ୍କୁ ଭୋକ ଲାଗିଲାଣି, ମା ଶାଗ ମାଗିକି ନେଇ ଖାଉଛନ୍ତି।
ଖାଇପାରିବି ନ ପାରିବି।
କେତେ ତରକାରୀ କି କମ୍ ତରକାରୀ ଦେଇଛି ବା। ମା ପିଲାମାନଙ୍କୁ ଚାହିଁ ଚାହିଁ ଖାଇଦେଲେ, ଭୋକ ଲାଗିଲାଣି। କହିଲେ ମୋତେ ଭୋକ ଲାଗିଲାଣି, ମୋତେ ଦେଇଦେ ଗଣ୍ଡେ, ମୁଁ ଖାଇଦିଏ। ସେ ଛୁଆ ତାଙ୍କର ଆସିଲେ ପଛରେ ଖାଇବେ। ମନ୍ଦିରର କ୍ଷୀରି ଭୋଗ ହେଉଛି, ସେ ଖାଇକି ଆସିବେ ଫୋନ୍ କରିଥିଲେ। ତମେ ଖାଇଦିଅ।
ଧୀରେ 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 ଆସ୍ତେ ଆସ୍ତେ ଥଣ୍ଡା କରିକି ଖୁଅ। ଧୀରେ ଧୀରେ ଖୁଅ। ଖୁଅ, ନହେଲେ ଗ୍ରିଲ୍ ଖୋଲାଯିବ ନାହିଁ। ସେଇଠି ଖରାର ଶୁଖୁଆ ହୁଅ।
ଆଜି ଖରା କରି ନାହିଁ।
ସେଇଟା ଠିଆ। ହଁ ନା, ଆଉ କିଛି ଆମେ ଶୋଇଥିନୁ। ଆ ଭାଙ୍ଗିଯିବ ବେ, ଭାଙ୍ଗିଯିବ। କ୍ଷୀରି ଖାଇକି ଆଇଲ?
କ୍ଷୀରି ଖାଇଲିନି ଆମେ।
ଆଉ ନନା ସେତେବେଳେ ସାଇକେଲ ପୂଜା କରୁଥିଲେନି?
କରୁଥିଲୁ।
ପାଦୁକା ବି ଆମେ ଛୁଇଁନେ।
ଆଉ
କିଛି ଖାଇନୁ ଆମେ।
କିଛି ଖାଇନ? କିଛି କରୁଥିଲ? କ୍ଷୀରି ଘିନି ଆଇଛ ମା? ଏ ମା, କ୍ଷୀରି ଆଣିଛନ୍ତି।
ଏ ପାଦୁକା ଦେଇଥିଲେ ଦେଇଥାନ୍ତେ।
ମା, ଜେଜେମା କହିଲେ କିଛି କନି। ଜେଜେମା କହିଲେ ଛୁଆ ଗୁଡ଼ା ଟିକେ କ୍ଷୀରି ଆଣନ୍ତେ କି ମୁଁ ଖାଆନ୍ତି। ଆଣିଛନ୍ତି କ୍ଷୀରି, ଖାଇ ଆସ।
ପେଟେଇଲି କି ପାଇଁ କ୍ଷୀରି ପାଇଁ?
କ୍ଷୀରି ଘିନିକି ଆସିଗଲି କି? ଛୁଆମାନଙ୍କୁ ଏତେ ଯେ ଭୋକ, ମାନେ ପଖାଳ ଖାଇଥିଲେଣି ସକାଳୁ ସକାଳୁ ପୁରା ଯାଇଲେ ମନ୍ଦିରକୁ, ଏଇଖିଣା ଫେରୁଛନ୍ତି ନା। ତୁ ଆମର ଉପାସିଆ। ହଉ, ଖାଇଦିଅ ଖାଇଦିଅ।
ଝିଅ ଛୁଆର ଚୁଟି କାଟି ଉଳେଇ ପକେଇଛି ଟିକେ ଟିକେ କରିକି। ମୋ ପେଣ୍ଡା ମୁଡୁଥିନି, ଆଉ ପେଣ୍ଡା ମୁଡୁନି।
ଦେଖିଆ ଦେଖିଆ ଦେଖିଆ।
ଆଉ ଏତେ ବଡ଼ ବଡ଼ ଚୁଟି ଥିଲା ମୋର, ପେଣ୍ଡା।
ଦେଖିଆ ଦେଖିଆ ଦେଖିଆ। ଝିଅ ଛୁଆର।
ଝିଅ ଛୁଆ।
କ'ଣ ଷ୍ଟାଇଲ! କୋଉ ପାର୍ଲରକୁ ଯାଇଲ?
ଝିଅ ଛୁଆର।
ମା, କୋଉ ପାର୍ଲରକୁ ଯାଇଲ?
ଏତେ କାଟି ଦେଇଛି, ଆଉ କୋଉଠି ଚୁଟି ମୁଡି ହବ?
ମୁଡି ହବ। ଡାଗରା ଯେ ମେଞ୍ଚା ମେଞ୍ଚା ହେଇଛନ୍ତି।
ତୁ ସାନା ସାନା କହିଲା, କାଟି ଦେଇଛି।
ଡାଗରା ଯେ ମେଞ୍ଚା ମେଞ୍ଚା ହେଇଛନ୍ତି। ଆଉ ଝିଅ ଛୁଆର ଉଳେଇ
ଡାଗରା ହେଇଛି, କାହିଁ ଦାଗ ହଉ।
ମା, ତମର ପା ମୁଁ ଭି କଟିଂ କାଟି ଦେଇଛି।
ଭି କଟିଂ।
ଭି କଟିଂ।
ଭି କଟିଂ।
କହୁଛି ନା, ବୁଢ଼ୀ ବୁଢ଼ା ବାବା ଟୋପଳି ଚେହେରା ସଜାଉଛି।
ସେଇଠି ଶୁଣୁ।
ତମର ଯେ ରହିଥାଅ ମା, ତମର ଯେ ଡାଗରା ହେଇଛି, ଲୋକଙ୍କୁ କହୁନ ଆସିକି କାଟି ଯିବେ ଦିଟା।
କିଏ କାଟିଦବ?
ସେଇ ଆଉ କିଏ ତମକୁ ଯେ କହିବନି ନା, ତମକୁ କହିବ ମୋର ଡାଗରା ହେଇଛି, ମୋର ଉକୁଣି ହେଇଛି, ମୋର ଆସନ ଦିଟା କାଟି ଦେଇଯିବ। କଥା ବଡ଼ ବଡ଼ କହୁଛ। ତମ ପାଟରେ କିଛି ଲୋକ କହିବେ, ଲୋକଙ୍କୁ ନେଇକି ଆମେ ଘର କରିଛେ।
ଆରି ନାତି।
ତମେ କହିଲନି, ମୋ ଜେଜେମା ପା ହେଉଛି ଭାଇରାଲ ହେଇଗଲାଣି। ମୋ ଜେଜେମା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛନ୍ତି।
ଟ୍ରେନିଂ।
ଟ୍ରେଣ୍ଡିଂ।
ଚାଲିକି ଅଛନ୍ତି, ଯାହା କହୁଛନ୍ତି ବୋଉମାନେ ସେୟା କରୁଛନ୍ତି। ଚୁଟି କାଟି କହୁଛନ୍ତି ନା, ଯାହା କହୁଛନ୍ତି ସେୟା କରୁଛନ୍ତି।
ବୋଉମାନେ ଚୁଟି କାଟି ଦେଇଛନ୍ତି, ତାପରେ ନାକ କଟାଯିବ, ତାପରେ ବେକ କଟାଯିବ, ତାପରେ ହାତ କଟାଯିବ।
ତାପରେ ଗୁଡ଼ କଟା ଦିଅ।
ସବୁ ଗୋଟେ ଗୋଟେ କଟାଯିବ।
ହଉ, ବେଶୀ ହସନି। ଜେଜେମା ଦିଅ ଖାଉ।
ନିଅ ମା, କ୍ଷୀରି ଭୋଗ ନିଅ।
ପ୍ରସାଦ।
ଜେଜେମା ତ ଘରେ ଘରେ ପରେ କହୁଛି ମତେ ଖାଇତେ ତ ମୁଁ ମାନେ ମୁଁ ରୋଷେଇ କରୁଛି, ଚୁପ୍ ଚୁପ୍ ଉଠିକି ଯାଇକି ଦୋକାନରୁ ରୁଟି ଆଉ ବୁଟ ଭଜା ଆଣିକି ଚୁପ୍ ଚୁପ୍ ଖାଉଛନ୍ତି।
ହେଇଲୋ।
କି ହସ ତମର!
ଜେଜେମାଲ, କ୍ଷୀରଟା କେମିତି ହେଇଛି? ମୁଁ ରାନ୍ଧିଛି, ମୁଁ ରାନ୍ଧିଛି।
ସେ ରାନ୍ଧିଛି। ସାଇକେଲ ପୂଜା କରତେ ଯାଇଥିଲେ, କ୍ଷୀରି ଆଣିଛନ୍ତି। ସାଇକେଲ ପୂଜା ହେଇଛି ନା ମା, ଦେଖନ୍ତୁ ଟିକେ।
କାଇଁ ଫୁଲମାଳ କାଇଁ?
ଏଇ ବାଇ ଫୁଲ ନାଗିଛି।
ଏପା ମଙ୍ଗଳା ଫୁଲ ଅଛି ସାଇକେଲର।
ଆଉ ବାସ୍।
ବାସ୍, ତାପରେ ଜେଜେମାକୁ ଟିକେ ବସେଇକି ଟିକେ ବୁଲେଇ ଆଣିବ। ଜେଜେମାକୁ ଟିକେ ଚଲା ଶିଖେଇଦେବ। ସାଇକେଲଟା ସିଟ୍ ଟିକେ ଇଏ ଅଛି, ଜେଜେମାକୁ ଚଲା ଶିଖେଇଦେବ। ଜେଜେମା ବସି ପାରୁନି ତ ଟ୍ୟୁବ୍ ଟାୟାର ସବୁ ବଷ୍ଟ କରିବ।